ଗଞ୍ଜେଇ ଯାଞ୍ଚ ବେଳେ ମିଳିଲା ସୁନା ଇଟା, ୬ ଅଟକ। ସୁନା ଶଙ୍ଖ ପରେ ଏବେ ସୁନା ଇଟା କାରବାର। ନବରଙ୍ଗପୁର ଜିଲ୍ଲାରେ ନକଲି କାରବାର ବୃଦ୍ଧି ପାଇବାରେ ଲାଗିଛି। ନକଲି ସୁନା ଶଙ୍ଖ ପରେ ଏବେ ନକଲି ସୁନା ଇଟା କାରବାର ଚାଲିଥିବା ଜଣାପଡ଼ିଛି। ଆଜି ପାପଡ଼ାହାଣ୍ଡି ଥାନା ପକ୍ଷରୁ ମୈଦଲପୁର ଫାଣ୍ଡି ଆଗରେ ଗଞ୍ଜେଇ ଗାଡ଼ି ଧରିବା ପାଇଁ ଯାଞ୍ଚ ଚାଲିଥିଲା। ଏହି ସମୟରେ ଏକ ଧଳା ରଙ୍ଗର କାରକୁ ଅଟକାଇ ଯାଞ୍ଚ ବେଳେ ସେଥିରେ ନକଲି ସୁନା ଇଟା ମିଳିଥିଲା, ଯାହାର ଓଜନ 4.5 କେଜି ରହିଛି। ତେବେ ଏହି ଘଟଣାରେ ପୋଲିସ ୬ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ସୂଚନା ଅନୁସାରେ, ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ପୋଲିସ ପକ୍ଷରୁ ମୈଦଲପୁର ଫାଣ୍ଡି ସମ୍ମୁଖରେ ଗାଡ଼ି ମୋଟର ଯାଞ୍ଚ ଚାଲିଥିଲା। ଏହି ସମୟରେ ଏକ ଧଳା ରଙ୍ଗର କାର ଆସି ସେଠାରେ ପହଞ୍ଚିଥିଲା। ଉକ୍ତ ଗାଡ଼ିରେ ୬ ଜଣ ବ୍ୟକ୍ତି ରହିଥିବା, ସମସ୍ତେ କଟକ ଓ ଭୁବନେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଗାଡ଼ିକୁ ଯାଞ୍ଚ ବେଳେ ସେଥିରେ ଏକ ସୁନା ରଙ୍ଗର ଏକ ଇଟା ମିଳିଥିଲା, ଯାହାର ଓଜନ 4.5 କେଜି ହେବ। ଏହା ପିତ୍ତଳରେ ତିଆରି ବୋଲି ପୋଲିସ ସୂତ୍ରରୁ ମିଳିଥିବା ସୂଚନା। ଏହାକୁ ସୁନା ବୋଲି ବିକ୍ରି କରାଯାଉଥିବା ପୋଲିସ ସନ୍ଦେହ କରୁଛି। ତେବେ ପୋଲିସ ମୈଦଲପୁର ଫାଣ୍ଡିରେ ଏହି ୬ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଏମାନେ ଏହି ଇଟାକୁ କେଉଁଠୁ ଆଣିଲେ, କେଉଁଠାକୁ ନେଇଥାନ୍ତେ, ଏମାନଙ୍କର ଉଦ୍ଦେଶ୍ୟ କଣ ରହିଥିଲା, ସେ ନେଇ ପୋଲିସ ତଦନ୍ତ କରୁଛି। ତେବେ ଆସନ୍ତାକାଲି ସବିଶେଷ ତଥ୍ୟ ମିଳିବ ବୋଲି ଜଣାପଡ଼ିଛି। ଏହି ଚଢ଼ଉରେ ପାପଡ଼ାହାଣ୍ଡି ଥାନା ଅଧିକାରୀ ଶୁଭେନ୍ଦୁ ଶବର, ଏଏସ୍ଆଇ ସିରିଗି ପ୍ରସାଦ ପଣ୍ଡା, ମୈଦଲପୁର ଫାଣ୍ଡି ଅଧିକାରୀ ଅନାମ ଦିଆନ ଓ କର୍ମଚାରୀମାନେ ସାମିଲ ଥିଲେ। ନବରଙ୍ଗପୁରରୁ ଗଗନ ଗତାୟତଙ୍କ ସହ ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।